ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବର୍ଷ ଭିତରେ ଏ ରାସ୍ତାକୁ ଠିକ କରିବା ଲାଗି।
ଆଶା କରୁଛି ଦୀର୍ଘ ସ୍ୱାଧୀନତାର 70 ବର୍ଷ ପରେ ଏ ସମସ୍ୟାର ଗୋଟିଏ ସ୍ଥାୟୀ ସମାଧାନ ହେବାକୁ ଯାଉଛି।
और ନଦୀ ବନ୍ଦରକୁ ମଜବୁତ କଲେ ଏପଟକୁ ଦାମନଗର, ଚାନ୍ଦବାଲି, ଭଣ୍ଡାରୀ ପୋଖରୀ ଯାଇକି ବୁଲି ବୁଲିକି ପ୍ରତ୍ୟେକ ଦରଖାସ୍ତ ନେଇ ଆସିବେ।
ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାମ କେମିତି ଆରମ୍ଭ ହେବ, ଶେଷ ହେବ, ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି।
ଗୋଟେ ଦରଖାସ୍ତ ବି ଛାଡ଼ିବେ ନାହିଁ।
ଏବଂ ସରକାର ଆସିଛି, ସରକାର ଯାଇଛି, ନେତା ଆସିଛନ୍ତି, ନେତା ଯାଇଛନ୍ତି, କିନ୍ତୁ ଆଜି ପ୍ରଥମ କରି 5Tର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଆସୁଛନ୍ତି, କ୍ଷେତ୍ର ପରିଦର୍ଶନ କରିବେ ଏବଂ ଏଇ ସମସ୍ୟାର ସ୍ଥାୟୀ ସମାଧାନ।
ଏ ରାସ୍ତା ଉପରେ ବି କିଛି ଲୋକଙ୍କର ହାତରେ ଦରଖାସ୍ତ ଥିଲା। ମୁଁ ଅନୁରୋଧ କରିବି, ରାସ୍ତା ଉପରେ ବି କିଛି ଲୋକ ପଠେଇ ଦିଅନ୍ତୁ। ସେଇଠି ବି ଦରଖାସ୍ତ କାହାର ଅଛି, ପଛପଟକୁ ପର୍ଯ୍ୟନ୍ତ ଯିବେ, ଯାଇକି ନେଇ ଆସିବେ। ଆପଣଙ୍କ ପାଖରେ ଚିର ଋଣୀ। ଆପଣମାନଙ୍କ ପାଖଠୁ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ 100ଟା ଦରଖାସ୍ତ ଉପରେ 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 112 କୋଟି ଟଙ୍କା ତ ସବୁଦିନ ପାଇଁ ଦୂର କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। और ଦାମନଗର ବାଇପାସ ରାସ୍ତା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନଟା ଆରମ୍ଭ ହେଇଛି, 12 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କନକା ଶରୀଫ 50 ଲାଖ ଟଙ୍କା, ଏମିତି ଗୁଡ଼ାଏ ପ୍ରୋଜେକ୍ଟ ଦେଇଛନ୍ତି। ଆମ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି କାମ କରିବା ପାଇଁ, ଭାଷଣ କମ ଦେବା ପାଇଁ।